ଦୁଇଟା ପ୍ରଭା ନେଲେ ଗୋଟେ ଅସୁଆରି ଦିଆହେବ। ଏ ପ୍ରକାର ତାର ଅପସନ୍ ସବୁ ଅଛି। ଯିଏ ଯେଉଁଟା ଚାହିଁବ ସେ ସେଇଟା ନେଇପାରିବ।
ଅକ୍ଷୟ ତୃତୀୟାଠାରୁ ଆରମ୍ଭ କରି ଆଷାଢ଼ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ରଥ ନିର୍ମାଣ କରିଥାନ୍ତି ମହାରାଣା ତଥା ଭୋଇ ସେବକମାନେ। ଗୁଣ୍ଡିଚା ଓ ବାହୁଡ଼ା ଯାତ୍ରା ପରେ ସିଂହଦ୍ୱାର ସମ୍ମୁଖରେ ଲାଗିଥାଏ ତିନି ରଥ। ପରବର୍ତ୍ତୀ ସମୟରେ ଏହି ରଥକୁ ସେହି ସେବକମାନେ ହିଁ ଭାଙ୍ଗିଥାନ୍ତି। ତେବେ ଆସନ୍ତୁ ଜାଣିବା ଏହି ରଥ କାଠ କେଉଁ କେଉଁ କାର୍ଯ୍ୟରେ ଲାଗିଥାଏ।
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ, ଆମେ ରଥ ସେବକ।
ଆପଣଙ୍କର ଏଇ ଯେଉଁ ରଥ ଭଙ୍ଗା ହୁଏ, ସେ ଭଙ୍ଗା ହେଲା ପରେ ଇଏ କେଉଁଥିରେ ଲାଗେ ଆଉ କେଉଁ କେଉଁ କାର୍ଯ୍ୟରେ ଲାଗେ?
କେବଳ ରଥ ଭଙ୍ଗା ହେଲେ କେବଳ ଆମର କୋଠଭୋଗ ଜାଳେଣୀରେ ବ୍ୟବହୃତ ହୁଏ। ବାକି ପ୍ରଭା, ଅସୁଆରି, ଗୁଜ ଏବଂ ଚକ ଏଗୁଡ଼ାକ ଅପସନ୍ ହେଇ ଦିଆହୁଏ। ଆମର ନନ୍ଦିଘୋଷ ରଥର ଚକ ହେଉଛି ଲକ୍ଷେ ଟଙ୍କା, ମା ସୁଭଦ୍ରାଙ୍କର 50,000, ବଡ଼ଠାକୁରଙ୍କର ହେଉଛି 60,000 ଟଙ୍କା। ଏହି ପ୍ରକାର ଅପସନ୍ କରାହେଇଛି। ଯିଏ ଆପ୍ଲିକେସନ୍ ମନ୍ଦିର ପ୍ରଶାସକଙ୍କ ପାଖରେ ଦାଖଲ କରିବ ଏବଂ ତାର ଅର୍ଡ଼ର ହେବ, ଟଙ୍କା ଦାଖଲ କରିବ, ତାପରେ ସେ ଚକ ନେଇପାରିବ। ଏହି ପ୍ରକାର ସବୁ ରଥର କାଠ କାର୍ଯ୍ୟରେ ଲାଗେ।
ଗୁଜ ଯଦି କହିବା, ତାର କ'ଣ କ'ଣ ରେଟ୍ ଅଛି?
ଗୁଜର ସେମିତି ଗୋଟେ ଗୋଟେ 5,000 ଟଙ୍କା, ଅସୁଆରି ଗୋଟେ 5,000 ଟଙ୍କା। ଯଦି ତିନିଟା ଚକ କିଏ ନେଲା, ଗୋଟେ ଗୁଜ ଦିଆହେବ, ଆଉ ଦୁଇଟା ପ୍ରଭା ନେଲେ ଗୋଟେ ଅସୁଆରି ଦିଆହେବ। ଏହି ପ୍ରକାର ତାର ଅପସନ୍ ସବୁ ଅଛି। ଯିଏ ଯେଉଁଟା ଚାହିଁବ ସେ ସେଇଟା ନେଇପାରିବ।
ଯେଉଁମାନେ ନିଅନ୍ତି, ଅପସନ୍ ହେଲା ପରେ ଯେଉଁମାନେ ନିଅନ୍ତି, କ'ଣ କ'ଣ କାର୍ଯ୍ୟ ସବୁ ଲଗାନ୍ତି?
ତାଙ୍କର ସବୁ ଅନୁଷ୍ଠାନ ମାନଙ୍କରେ ରଖନ୍ତି। ଗୋଟେ ଦେବାଳୟ, ଗୋଟେ ଅନୁଷ୍ଠାନ, ଏହି ପ୍ରକାର ସ୍ଥାନରେ ସବୁ ରଖିକିରି ପୂଜା କରନ୍ତି ଏବଂ ତାକୁ ପୂଜା ନିମିତ୍ତ ଜିନିଷ ସିଏ ଆଉ କୌଣସିଥିରେ ବ୍ୟବହାର ହେଇପାରିବନି, କେବଳ ସିଏ ପୂଜା ପାଇଁ ରଖନ୍ତି।
ଆଜ୍ଞା, ରହିଲା, କ'ଣ କୁହନ୍ତି ୟାକୁ?
ଏଇ ପ୍ରଭା ଇଏ ବଡ଼ଠାକୁରଙ୍କର ଏବଂ ସୁଭଦ୍ରାଙ୍କର। ବଡ଼ଠାକୁରଙ୍କର ସାମ୍ନାଟା, ପଛଟା ହେଉଛି ମା ସୁଭଦ୍ରାଙ୍କର। ଜଗନ୍ନାଥଙ୍କର ଭଙ୍ଗା ହେଇନି, ଭଙ୍ଗା ହେଲେ ବାହାରିବ ସିଏ।
ତାର କେତେ କ'ଣ ରହୁଛି ମୂଲ୍ୟ, କେତେ କ'ଣ ରହୁଛି?
ୟାର ଗୋଟେ ଖାଲି ପ୍ରଭା ଯଦି ନେବେ 25,000 ଟଙ୍କା, 25,000 ଟଙ୍କା ତାର ରଖା ହେଇଛି। ଆଉ ସେଇ ହିସାବରେ ତିନିଟା ନେଲେ 75,000, ଲକ୍ଷେ ପାଖାପାଖି ଟଙ୍କା ପଡ଼ିବ।
ଆପଣଙ୍କର ଯେଉଁ ଭଙ୍ଗା ହୁଏ, ତାର କ'ଣ ନୀତିକାନ୍ତି ଆଉ ଗୋଟେ?
ସେମିତି ନୀତିକାନ୍ତି କିଛି ନାହିଁ। ପ୍ରଶାସକ ନିର୍ଦ୍ଦେଶ ଦେଲେ, ଅର୍ଡ଼ର କଲେ, ଆମେ ତାକୁ ଭୋଇ ସେବକମାନେ ମିଶି ଆମେ ତାକୁ ଭାଙ୍ଗିବୁ।
ଛୋଟ ମୋଟ କାଠ ଯେଉଁ ଯାଏ ଆମର ଗୁଣ୍ଡିଚା ମନ୍ଦିରକୁ, ସେଠି କେମିତି ରୋଷଶାଳାକୁ ଯାଏ ରୋଷେଇ ପାଇଁ?
ସେଠି ଆମର 3 ଜଣ ପୋଷ୍ଟିଂ ଅଛନ୍ତି। କାଠ ଚିରିକିରି ଓଜନ କରି ବିଡ଼ା ବାନ୍ଧି ଶ୍ରୀମନ୍ଦିରରେ ଆଣି ପହଞ୍ଚେଇବେ। ଏହି ପ୍ରକାର 3 ଜଣ ସେଠି ପୋଷ୍ଟିଂ ଅଛନ୍ତି। ଡେଲି 3 କୁଇଣ୍ଟାଲ, ପର୍ବପର୍ବାଣୀ ହେଲେ ଅଧିକା କାଠ ଟିକେ ଲାଗେ, ନହେଲେ ଡେଲି 3.5 କୁଇଣ୍ଟାଲ କାଠ ଦରକାର। ଆଉ କୋଠ ଭୋଗ ପାଇଁ କେବଳ ସରକାରଙ୍କର ଯେଉଁ ଭୋଗଟା ହୁଏ କୋଠ ଭୋଗ, ସେଇଥିପାଇଁକା କାଠ ସେଠି ମନ୍ଦିର ତରଫରୁ ଯୋଗିଆ ହୁଏ।
ସେ କାଠଟା ସେଠି ପୁଣି ଏଇଠିକି ପ୍ରତିଦିନ ଆସିଥାଏ?
ହଁ, ପ୍ରତିଦିନ ସନ୍ଧ୍ୟାବେଳକୁ ସେଠି ଚିରିକିରି ଲୋକ ବିଡ଼ା ବାନ୍ଧି ଓଜନ କରି ତାକୁ ଅଟୋ ମାଧ୍ୟମରେ, ଡାଲା ଅଟୋ ମାଧ୍ୟମରେ ଆଣିକି ଏଠି ପହଞ୍ଚାନ୍ତି।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।